ମିତଲ ମୂଲିଆ କାମ, ଦିନ ରାତି ଖଟି ଖଟି ନ ସରେ ଦିନ। ଘରର ହୋଇଛି ବୋହୂ କେତେ ସହିବି ଦାଉ, ନାନୀଲ ସହିବି ଦାଉ, ଝିଅ ସରୁ ନଥୁଲାଲ ଦେଇଛି ବୋଉ। ବାଟରେ କନ୍ଧାଳ ମାଟି ଗୋଡ଼ ଖସି ଯିବଟି, ନାନୀଲ ଖସି ଯିବଟି, ଗୋଡ଼ ଖସି ଗଲେ ଭାତ ହୋଇବ ମାଟି।
ଆଇଲ ବୋଉ, କାଟୁଥିଲ ବୋଉ, ଓହୋ।
ନୂଆ କରି ଆସିଛି ମତେ ଡର ମାଡୁଛି, ମିତଲ ଡର ମାଡୁଛି, ଘୋଟଣା ଖାଇବା ବେଳା ଗଡ଼ି ଯାଉଛି। ଆଣିଛି ପଖାଳ ଭାତ ସହିତେ କଞ୍ଚା ମରିଚ, ମିତଲ କଞ୍ଚା ମରିଚ, ଘୋଟଣା ଖାଇବ ଆସନ କରି ରସ।
ଆଇଲ ଜାଣି ଭାଉଜ, କାଟୁଥିଲ ଅଲ କଷ୍ଟ ହେଲାଣି ଲୋ, ଏ ବୋଉଲ।
ସ୍ୱାମୀ ରାମାରତନ ମୁଖ ଚନ୍ଦ୍ରବଦନ, ମିତଲ ଚନ୍ଦ୍ରବଦନ, ମଧୁଆ ଘଇତା ସାଥେ ନ ସରେ ଦିନ। ମୋ ସ୍ୱାମୀ ନାମ ବାୟା, ସେ ତ ବାଙ୍କ ଚୁଳିଆ, ନାନୀଲ ବାଙ୍କ ଚୁଳିଆ, ସବୁ ଯାକ ରୁଆ ଖେଳ ହେଲେ ହଳିଆ। ଘରେ ଶ୍ୱଶୁର ମୋର ମିତଲ ଗୋଦରା ଗଡ଼, ମିତଲ ଗୋଦରା ଗଡ଼, ଓଷ ବାଟି ବାଟି ଦିନ ନ ସରେ ମୋର। ଘରେ ପାଞ୍ଚଟା ପେଟ, ଶୁଣ ମୋ ପ୍ରାଣନାଥ, ହେ ଶୁଣ ମୋ ପ୍ରାଣନାଥ, ତୁଣ ନାହିଁ ଲୁଣ ନାହିଁ କରିବି କିସ। ଉଇଲା ଶାଶୁ ସାବତ ମିତଲ ମାରଇ ନାତ, ମିତଲ ମାରଇ ନାତ, କିଭଳି ଦିନ ସାରିବି ମୁଁ ଯୁଗ ଯାକ। ମୋର ନଣନ୍ଦ ରାଣୀ ମିତଲ ଗେଲା ଭଉଣୀ, ମିତଲ ଗେଲା ଭଉଣୀ, ତାଙ୍କ ସାଥେ ସୁଖ ଦୁଃଖ ହେବିଲ ପୁଣି। ସମ୍ଭାଳ ଝିଅ ଟିକେ ସମ୍ଭାଳେ। ମୋର ଦିଆର ରାଜା ମିତଲ ଭାରି ସରଧା, ମିତଲ କରନ୍ତି ମଜା। ଚମ୍ପା ହଳିଆଣି ମୋ ନାମ ପାଟ, ମୋ ନାମ ପାଟ, ଯେଣେ ଗଲେ ତେଣେ କରଇ ହାଟ।
ଏ ବୋଉଲୋ, କାଟିଦିଲ ତମେ।
ଚଟୁରେ ଭାଜିଲି ଶୁକୁଆ ଭଜା, ଶୁକୁଆ ଭଜା, ଶାଶୁଟିର ମୋର ଦ୍ୱିତୀୟ ରାଜା।
କି କଷ୍ଟ ଲୋ, ନାଇଁ ଲୋ।
ଟିକେ ସମ୍ଭାଳେ ଝିଅ, ସମ୍ଭାଳେ।
ନାଇଁ ଲୋ।
ଦେଢ଼ଶୁର ମୋର ତାବଲା ପେଟା, ତାବଲା ପେଟା, ତୁଣ ପାଇଁ ଦାଣ୍ଡେ କରଇ ହଟା।
ଏ ସାହୁକାରେ, ସାହୁକାରେ, ଡକ୍ଟର ଡାକନ, ସମ୍ଭାଳି ପାରିବିନି।
ଘଇତା ମୋହର ଅତି ଗୁଣର, ଅତି ଗୁଣର ପର ଘଇତାରେ ମନ ମୋହର।
ମୋ ପିଲାଟା ଟିକେ ଘଡ଼ିଏ ମୁଁ ନାଇଁ କହିଥିଲି ପୁଅ ରକ୍ଷା କରିଦେଲେ ମୁଁ ସିଏ କୋଉଠି ମକଡ଼ା ନେଇକି ଜବରଦସ୍ତି କଲା ଘର ଭାଇନାକୁ।
ଆଉ କୁଆଡେ ତଳତୁର ସାନ ହେଲାନି।
ନାଇଁ, ଯାଇନଥିଲି କନ୍ଧର କନ୍ଦର ଯାଇଥିଲା କୁଆଡେ।
ଦିଅର ମୋହର କରେ ଚାକିରି, କରେ ଚାକିରି, ନୀତି ଯାଉଥାଇ ମାଇପ କରି। ନଣନ୍ଦ ମୋହର ଅଙ୍ଗନା ବାଡି, ଅଙ୍ଗନା ବାଡି, ଘରେ ରହିଅଛି ଘଇତା ଛାଡି। ତାଟିଆରେ ଦେଲି ଲେମ୍ବୁ ଆଚାର, ଲେମ୍ବୁ ଆଚାର, ଘରେ ସବୁ ମୋର ଏକେ ବିଚାର। କୁଆଡ଼େ ଯିବି ମୁଁ କିସ କରିବି, କିସ କରିବି, ବିଷ ଖାଇକିରି ନିଜେ ମରିବି।
ବୋଉଲୋ, କାଟିଦିଲ ବୋଉ।
ସମ୍ଭାଳିଲା ଝିଅ, ସମ୍ଭାଳେ।
କି କଷ୍ଟ ଲୋ।
ଗଉଡ଼ଣୀ ବୋଲି ମତେ କିଏ ଡାକୁଛି ଗଉଡ଼ଣୀ ବୋଲି ମତେ? କାହାର ଏଡ଼େ ଉଦିଆ ଗୋ, କାହାର ଏଡ଼େ ଗାରିମା ରହି ଜଳୁଛି ଗଉଡ଼ଣୀ ବୋଲି ମତେ। ମୁଣ୍ଡରେ ଘୋଟଣା କଂସାନକ, ରହେ ଲୋକ ହସାନକ, ରହେ ଲୋକ ହସା।
ଏ ଅମିତା ଭାଉଜ, ରାଜା ଭାଇ ଡାକୁଥିଲ। ଏ ଭାଉଜ,
ଦାଣ୍ଡରେ ଚାଲିବାକୁ ଗୋ, ଦାଣ୍ଡରେ ଚାଲି ଯିବାକୁ ଲାଜ ମାଡୁଛି ଗୋ ଗଉଡ଼ଣୀ ବୋଲି ମତେ।
ଏ ବୋଉ, ଡକ୍ଟର ଡାକେଲ। ଏ ମାଲୋ, କି କଷ୍ଟ ଲୋ, ନାଇଁ ଲୋ, ସମ୍ଭାଳି ପାରିବିନି ଲୋ।
ମୋ ନାମ ଶୋଭନା ହୀରା ମୋ ଆଗେ ପଡ଼ଇ ଚିରା ଗୋ, ମୋ ପଛେ ପଡ଼ଇ ଚିରା। ହୀରା ନୀଳା ବୋଲି ମତେ ଗୋ, ହୀରା ନୀଳା ବୋଲି ମତେ କିଏ ଡାକୁଛି ଗୋ ଗଉଡ଼ଣୀ ବୋଲି ମତେ?
କ୍ୟାମେରା ଚାଲିଛି, ଆଗରୁ ଉଠି ପଡ଼।
ପଟିରେ ପଟିଏ ପିଲା ସବୁ ଯାକ ଜମନେଲା ଗୋ, ସବୁ ଯାକ ଜମନେଲା। ଆଣ୍ଠୁ ଗୋଡ଼ି ବୋଲି ଶାଶୁ ଗୋ, ଆଣ୍ଠୁ ଗୋଡ଼ି ବୋଲି ଶାଶୁ ଖୁନ୍ଦା ମାରୁଛି ଗୋ ଗୌରାଣୀ ବୋଲି ମତେ। ଏ ସାହୁକାରେ, ଆମର ତାକୁ ଦେଖିଛ କିଆ? ଏ ଆମ ଘଇତାକୁ ବା ମଣ୍ଡରାକୁ। ହଁ,
ମହନ୍ତ ରହୁଥିଲା ତ?
ମହାନ୍ତର ହଉଛି ଯେ ଏ ବଡରଗିଆର ପୁଅ ବଡରଗିଆ ରାତି 6 ଥିଲା।
ହଁ,
ବଡରଗିଆ ଘରୁ ପଳେଇଲାଣି ଯେ 10 ମାସ ତଳମଳ ମୋ ସଉତୁଣୀ ଦୋକାନ ଗିଆ ସାଥିରେ ଗୋଡେ ଗୋଡେ ଆଇଛି।
ତାକୁ ତ କୁହା ହେଇଥିଲା ତୁ 4ଟା ରାତିରୁ ଆସୁ ବୋଲିକିରି, ଆଉ ସିଏ
ବେଲେ ବଡରଗିଆ ପଦ ଅଧେ କହିଛି କିଆ କାହାକୁ?
କହିନି ତମ ଯୋଗୁ ପଳେଇ ଆସିଛି କିରେ ପିଲେ।
କାହାକୁ ନାହିଁ। ପାଞ୍ଚ ପାଞ୍ଚଟା ମାଇକିନା ଘରେ ଯେ ଏ ବଡରଗିଆ କାହାକୁ ପଦେ କହିନି, ଢୁକୁ ରହୁଛି।
5ଟା ମାଇକିନା ରଖିଛି।
ପାଞ୍ଚଟା ମାଇକିନା।
ହଁ,
ଏଇଟା ଏବେ ସାନୁଟା, ଏଇଟା ମାସ ବାଡ଼ିଛି ଦେଖୁନ କି?
ଆଉ ପିଲାଟା କଣ ଟିକେ ଦୁର୍ବଳିଆ ଦେଖାଯାଉଛି ରେ ପିଲେ।
ଏ ବଡରଗିଆକୁ ମେଡିକାଲ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫ୍ରି ଅଛି। ଏ ବଡରଗିଆ କୋଉଦିନ ନଉଛି? ଖାଲି ତ ସବୁଦିନ ଚାପିକି ଦେଖା ରହୁଛି।
କଣ ହେଇଛି କି ଏ ପିଲାଟାର?
ଡେଲିଭର ଅଛି।
ଓହୋ, ଡେଲିଭରି କେସ୍ ଅଛି କିରେ?
ହଁ,
ହେଲେ 108 ଆମ୍ବୁଲାନ୍ସ ଗାଡି।
ମଗେଇବା ଯେ ମୁଁ ନାଇଁ କଲି, ଝିଅ ପିଲାମାନଙ୍କୁ ଧରିକି ଥା ଘରେ ନା ବୋଲେ ନାଇଁ ବାପା, ତମେ ଯାଉଛ, ଆମେ ହେଲେ ଯିବୁ, ମୁଁ ହେଲେ ଯିବି ବୋଲି କହିଲା।
ହଁ, ହେଲେ ଦିନ 12
ଘଇତାକୁ ପଦୁଡ଼ି ଦେଖିବାକୁ ଆଇଲା। ବଡ ଇଏ ତ ଦିନେ ରହିଲେ ଦିନେ ରହୁଛି, ଷଣ୍ଢ ଗୁଆଳେ ଶୋଉଛି।
ଷଣ୍ଢ ଗୁହାଳେ।
ଷଣ୍ଢ ଗୁଆଳେ ଷଣ୍ଢ ଯାକ ପଶି, ଗାଈ ପଶିଲା ବେଳେ ବଡ ଷଣ୍ଢ ପଶୁଛି।
ହରେ ପିଲେ, ଏତେ ଡେରି କଲ କଣ?
ଆଁ ଡେରି କଲ ବେଲେ ହଇଏ ସାହୁକାରେ କିଅଣ କହିଲେ, କୋଳିଦାସପୁର ଗାଁ ଲୋକ ତଳେ ନ ଥୁମ୍ପିକିରି ଉପରେ ଥୁମ୍ପିବେ।
ହଁ, କଣ ହେଲା କହୁନା?
ବେଲେ ବଡରଙ୍ଗିଆ ତ କି କାମ କରୁଛି ତାକୁ ଟିକେ ଜଣା, ସେ ସାହୁକାରକୁ ଜଣା।
ମହାପ୍ରଭୁର ତ ହଳିଆ କାମ କରୁଛି ଆଉ ସେ ମା
ସେ ବଡରଙ୍ଗିଆ ଘରକୁ କିଅଣ ଦଉଛି କିଆ?
କଣ ହେଲା ଦଉନି?
କିଛି ଦଉନି।
ହରେ ପିଲେ, ସିଏ ତ ମହାପ୍ରଭୁର ଖାଉଛି ଭୋଗ।
ହଁ ହଁ,
ସେ ମାସକୁ 9500 ଟଙ୍କା ଆହୁରି ଦରମା ନଉଛି।
ଇ ମା ନ ନୂଆ ପଇସା ଘରେ ନାହିଁ, ନ ନୂଆ ପଇସା ଘରେ ବଡରଙ୍ଗିଆ ଦଉନି।
ହଁ, ଆଉ ସେ 9000 ଟଙ୍କା ଦଉଛି କୋଉଠି?
ତା ଗାଡକୁ ନିଅଣ୍ଟ ଏ ବଡରଙ୍ଗିଆ ଗାଗନପୁର ଠେପରେ ରଖୁଛି।
କାଗନାପୁର ଛକରେ।
ଗାଗନପୁର ଛକରେ ନାହିଁ କିଆ ପୁଡା ମିଳୁଛି ଏ ସାହୁକାରେ।
ଓହୋ, ମଦ ପିଉଛି କିରେ ପିଲେ?
ସବୁବେଳେ ସବୁବେଳେ ମାଡ଼ିକି ଜାଗା ବଡରଙ୍ଗିଆ ରହିଥାଉଛି ପୁଡା ଆଉ।
ମଦ ଆଗା ମାରିକି ରଖୁଛି।
ହଁ ହଁ,
ତାହେଲେ ଗୋଟେ କାମ କର, ଆଜି ସିଏ ଟିକେ ହାଲିଆ ହେଇଯାଇଛି।
ଯେ ଆମ ଅଣ୍ଡ୍ରାକୁ ଦେଖିଛ କିଆ?
ହଁ ହଁ, ମହାପ୍ରଭୁର ସେ ଯୋଉ ବଡ ଆଡ଼ିରେ
ବେଲେ ଏବେ ତ କୋଳିଦାସପୁର ସେପଟେ ପଇଲି ଯେ ଏପଟେ ପାଇକିରି ଏପଟେ ହେଇକିରି ଏପଟେ ମଝି ଦାଣ୍ଡକୁ ବାହାରିଲେଣୁ।
ଏବେ ମହାପ୍ରଭୁର ବିଲ ପାଖରେ ତମେ ଛିଡା ହେଇଛ।
ହଁ, ହେଲେ ବଡରଙ୍ଗିଆ ଉଆଡେ ଠୋପା ଆଡେ ଠିଆ ହେଇଛି କିଆ ନା ତଳ କିଆ ଠିଆ ହେଇଛି?
ହଁ ହଁ ହଁ, ସେ ନାଇଁ ନାଇଁ, ସେ ବଡ ଆଡି ତଳେ ମଣ୍ଡ ହେଲେ ଶୋଇଛି, ସିଏ ହେଲେ ଶୋଇ ପଡିଛି।
ହଁ ହଁ, ଶୋଇ ପଡିଛି କିଆ?
ଯ ଟିକେ ଉଠେଇବ, ନହେଲେ ଡାକି ଡାକି ଯ, ସେ ଉଠିବ।
କହିଲା ଏ ସାଉତୁଣୀ ଚାଲ ରାଣ୍ଡ ଘଇତାକୁ ଦେଖିବୁ କୋଉଠି ଅଛି।
ଆଗେ ଜଇଁ।
ଓ
ଏ ଜଇଁ।
ଓ,
କଣ ବା?
ଆରେ ପିଲେ, କଣ ସମସ୍ତେ ଓ କରୁଛନ୍ତି?
କହିଲେ
ବଡ ପାଟିରେ ଟିକେ ଡାକିଲେ ସିନା।
ଆଗେ ଜଇଁ।
କହିଲେ ଏଇ ଗାଁଟା ଯାକ କିଏ ଚୋଇକିଲ?
ଆ ହେଇଠି ରେ ପିଲେ, ଏ ହେଇଠି ହେଇଠି ଏଇଠି ଶୋଇଛି ଦେଖ ହେଇଠି।
କୋଉଠି ବା? ବାହାର ଲାଗିଲେ ଛୋଟ ପାଇଲେ।
କହିଲେ ଏଇଟା କା ଅଣ୍ଡ୍ରା କିଲ?
ହଁ ହଁ, ଓ ଓ, ନାଇଁ ରେ, ବଲ୍ଲ ନାଇଁ,
ମାଉସୀ ମୁତି ଦେଇଛି ତୋ ମାଉସୀ।
ମାଉସୀ ନାଇଁ ରେ, ତୋର ଘରର ପରିବାର ଲୋକ।
ଆଗ
ନାଇଁ ରେ, ଯୋଉ ବୋଦା ବୋଦା ଯେମିତି ଏମିତି ହଉନି କି ରେ, ସିଏ ତତେ ଡାକୁଛି ସେମିତି।
ଜାମୁ କଡ଼ରେ ରହୁନୁ, ଜାମୁ କଡ଼ରେ।
ଆରେ ଏ
ଏ ଜୟ ନମସ୍କାର, ଏ ଜୟ ନମସ୍କାର।
ହଁ ହଁ, ଆରେ ଏ ଏ ଏ, ଆରେ ଏ ଏ ଏ।
ନାଇଁ ଏ।
ଥଣ୍ଡା ହେଇଯା।
କିଅଣଟା ହେଲା?
ଗଣେଶ ପେଟିକି ଧରି କୁଆଡେ ଆଇଥିଲା?
ଆଉ ବଡ ରଙ୍ଗିଆ ପେଟ କଲା ଆଡୁ ସେତେବେଳେ ଜଣା ପଡୁନଥାଏ ଆମେ ଗଣେଶ ପେଟ ହବ ବୋଲି ଜାଣିନୁ କି?
ମୁଁ ତ କାନ୍ଥିରେ ଶୋଉଛି।
ହଁ, କାନ୍ଥିରେ ଶୋଉଛୁ ବଡ ରଙ୍ଗିଆ, ପାହାନ୍ତିଆ ପରେ ଉପରୁ ପଳଉଛୁ ବୋଲେ ଢବା ଉପରେ ଶୋଉଛୁ ସେଇ।
କେମିତି ଖସି ପଡୁ।
ହଁ,
କେତେ ମହିଳା ଲୋ ତୋର।
କେତେ ମହିଳା ଜାଣିନ କି?
ହାଇ କହୁଥିଲି ସେ ତ ମଦ ପିଇକିରି ଆସିକି ପାଖରେ ଶୋଇ ପଇଲା ପରା, ଜବରଦସ୍ତି କଲା।
ଛୋଟିଆ ହାତୀ କାଟି ଧରିଲୁଣି ମାଣ୍ଡ, ଏଇଟା ବଡ ସାଣ୍ଡ। କେତେଟା ରଖୁଛୁ?
ଡବଲ।
ଡବଲ।
ହଁ, ଏଠି ଗୋଟେ ରାତି ଦିଥର ଆଉ।
ହଇଲା ଶାନ୍ତି। ହଉ ହଉ, ବୁଢୀ ହେଇଥା ଗଣେଶ ହଇଲେ ରାଧା, ତୋର କେନ ଅଛି ଅଧା? ହଇଲେ ଆରେ ଏଠି କେନ ଚୁମା ଚିହ୍ନ ଅଛି? ଖଣ୍ଡିଆ
କିଅଣ କରୁଥିଲି କିଆ ତମେ ଜାଣିନ କିଅଣ କରୁଛି? ଘରେ ପାଞ୍ଚ ପାଞ୍ଚଟା ମାଇକିନା, ଘରେ ତ ତୁଣକୁ ନାହିଁ କି ଲୁଣକୁ ନାହିଁ କି ଶାଗ କି ନାହିଁ କି ତୁଣ କିଛି ନାହିଁ। ହଁ,
ଆଉ ତ ଯାଉଥିଲା।
କୁଆଡେ
ଆଇଲ ଯୋଉ ଯାଉ ଟିକେ ନାଉ ଟିକେ ଥିଲା।
ଯାଉ ଟିକେ ନାଉଟି ହଇରେ ବଡ ଗିଆ ମାଣ୍ଡିଆ ନଥିଲୁ ଯେ ପଡିଶାରୁ ମାଣ୍ଡିଆ ମାଗିକି ଆଣିଲି ପରା। ବଡ ଗିଆ ଘୋରିକି ତ ଗାଡକୁ ତିଆରି କରିକି ଧରିକି ଆଇଛି। ପୁଡୁକ ପୁଡୁକ ତ ଗାଡକୁ ନିଅଟା କୋଉଟା ଖଣ୍ଡିଆ କରି? ବଡ ଗିଆ ପେଟରେ ପିଲା ଅଛି କିନ୍ତୁ ଖଣ୍ଡିଆ କରି ରଖ ଦେଖିଆ, ତୁ ଖଣ୍ଡିଆ କର ଆଇକିରି। ଆଁ ଆଇଗୋ, ଆଉ ଆସ, ଏତିକ ଯାକ ବେଳ ହେଲାଣି। ହଁ, ଏଇଟା କାଟିଦେଲେ ରାଣ୍ଡୁକୁ ମୁଁ ନାଇଁ ଗଲି, ଏତିକ ଯାକ ଚାଲି ଚାଲି ଆନା ବୋଲି।
କାଟୁଥିଲା। ନାଇଁ ଲୋ, ଡାକଲ
ଏବେ ଟେମ୍ପୁ ଆଇବନି।
ନା।
ମୋ ସମୁଦ୍ର ଟେମ୍ପୁଟାରେ ବଇକି ଢେପନ୍ତି ବୋଲି ପଳା, ସେଇଠୁ ପଳବୁ ଆଉ ଥରେ।
ଏ ଗାଁରେ ଟେମ୍ପୁ ନାହିଁ କି?
ନା, ଏ ଗାଁରେ ଟେମ୍ପୁ ସବୁ ଛୋଟ ଛୋଟ।
ଏ ଶୁଣ, ଏ ରୁଆ ରୁଇ ସରି ନହେଲେ ଆମ୍ବୁଲାନ୍ସ ଟିକେ ଡାକିଏ ଧରିକି ନେଇଦିଅ ଟିକେ ମେଡିକାଲ ଟିକେ ଦେଖା କାକରପୁର ଢେପାଡେ। ହେଲେ ସମ୍ଭାଳିକି ଟିକେ ରହ ବୋଲି କୁହ ଟିକେ।
ଜାକିକିରି ଇଟା ବୁଟି ମାରିକି ଥା।
ନାଇଁ, ଆଉ ଜାକି ପାରିନି, ତଳୁ ଖସି ପଇଲାଣି। ନାଇଁ, ମୁଣ୍ଡଟା ବାହାରି ପଇଲାଣି। ନାଇଁ, ମୁଣ୍ଡଟା ବାହାରି ପଇଲାଣି, ଆଉ ଜାକି ପାରିନି।
ଆଇଲ ଏଇଟା ଭଲ ଉଞ୍ଚକିଆରେ ଦେଖିକି ଓହ୍ଲେଇ ନା ସେ ଢେପା ଉଞ୍ଚକିଆ ଦେଖିଲ।
ଅଇଲୋ ଅପାଲୋ, ନାଇଁ ଲୋ, ସମ୍ଭାଳି ପାରିବିନି ଲୋ।
ଏ ଝିଅ ସମ୍ଭାଳିକି ଟିକେ ରହ।
ନାଇଁ ଲୋ,
ହଇ
ନାଇଁ ଲୋ, କାଟୁଛି ଲୋ, ଏତେ କଷ୍ଟ ହଉଛି ଲୋ।
ଆଇଓ, ମୁଁ ତ ନାଇଁ କରୁ କରୁ ଆଇଲା ଗୋ ବାଟରେ ଗୋଡେଇ ଗୋଡେଇ, ଆଉ କିସ କରିବ?
କି କଷ୍ଟ ଲୋ ଝିଅ, କି କଷ୍ଟ। ନାଇଁ ଲୋ, ସମ୍ଭାଳି ପାରିବିନି।
ହଁ
ଆରେ ନମିତା,
ହଁ ହଁ, ଏଇଟା କିଅଣଟା ଜାଣିନା କିଆ?
ଏଇଟା କିଏ ନା?
ଏଇଟା ପୋଡ ପିଠାଟା।
ଏଇଆଡୁ ଲେବଲ, ଇଆଡୁ ଛୋଟ ଛାଡି ହେଇକିରି ଅଛି।
ଏଇଟା ଆମର ପନିକିରେ ଦାଢ ନାହିଁ।
ଆଉ କା କା
ଅଇଲୋ, ଯାଇ ପାରୁଛ?
ଏଇଟା କାହା ପନିକି ଆଜ୍ଞା? ଏଇଟା ନା ଆଜ୍ଞା, ଏଇଟା ସନିଆ ସମୁଦିଆର ପନିକିଟା ଯେ ତାଙ୍କର ହେଲେ ଦାଢ ମରି ଯାଇଛି ଗୋ।
ତା ମାଇପ ହେଲେ ଏମିତିକାର କାଟା ଚିହ୍ନଟା ଅଛି।
ରଖିଛନ୍ତି କି?
ଆଉ ଭାଇରେ, ମୋ ସମୁଦ୍ର ରୁଗାଡ ନେଲୁ ଟିକେ ମାରିଦେତୁ।
ଆର ହେଲେ ରୁଖାରେ ସବୁ ଦାଢ ମରିଗଲାଣି ଗୋ। କେବେ ପଚେଇଛ ନାଟ ଉଠିଲା ଆଡୁ?
ଆଇରେ
ନାଇଁ ଗୋ, ଏ ନାଇଁ ଲୋ, ଆଉ ସମ୍ଭାଳି ପାରିନି। ନାଇଁ, ଆଉ ସମ୍ଭାଳି ପାରିବିନି। ନାଇଁ, ମୁଣ୍ଡ ପଳେଇଗଲାଣି, ମୁଣ୍ଡ ବାହାରି ପଇଲାଣି ଏଇଠି।
ଟିକେ ସମ୍ଭାଳିଲା ଝିଅ, ସମ୍ଭାଳେ ଯୋଉ ଘଟଣାଟା ଖାଉ।
ଏଇଟା କିଏ ନା?
ଏଇଟା ଦାନ୍ତକାଟା ଗୋ।
ଏଇଟା କାହାଠୁ ଆଣିଛୁ?
ଏଇଟା ମାଧବ ଭାଇନାରୁ ମାଗିକି ଆଣିଛି।
ଆଲୋ ପୁଅ ହେଲା ଲୋ, ପୁଅ ହେଲା।
କାହାର?
ନାଇଁ ଲୋ,
ବଡ ଭଞ୍ଜା ପାଇଲା।
ନାଇଁ ଲୋ, ନାଇଁ ଲୋ, ଏ କଷ୍ଟ ସମ୍ଭାଳି ପାରିବିନି। ଆଉ ପିଲା ପାଇବିନି ଲୋ, ଗୋଟିକ ପିଲା ରଖିଥିଲି।
ଆଇଲା ଏ ଇଆଡ଼ା ଇଆଡ଼ା ଇଆଡ଼ା।
ଆଇଲ ଜଲ୍ଦି। ଆରେ ବଡ କିଆ ଏଇଟା ନଦୀ ନା ହୁଡା ନା ବନ୍ଧ ହୁଡା ଦେଖିଲୁ କିଆ?
ଦାନ୍ତ ଘଷିରେ ଉପରୁ ଉଠିଗଲି ପବନ କୁଆଡେ ଉଠା କି ଏବେ କିଏ ହେଲା କି?
ହଁ, କି ତଳ ନାହିଁ କି ରୋଡ ବାଟ ନାହିଁ କି? ତ ସାନ ବଡ ହେଲେ କିଏ ରଖିବ ତାକୁ?
ସାନ ବଡ ହେଲେ ଗୋଟାକୁ ପମ୍ପ ମାରିଦେ।
ପମ୍ପୁ ମାର।
ହଁ।
ଆଇଗ ଖାଇଦିଅ। ବାରିକାନି ନାଟକୁ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମୋର ଗୁଣମଣି, ତମେ ବେଗି ବେଗି ଖାଇଦିଅ ଗୋ ମୋର ଗୁଣମଣି। କୋଳିଦାସପୁର ଢିଙ୍କି ପାଇପୁର ଆଣିଛି ପାଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋର ଗୁଣମଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋର ଗୁଣମଣି। ଚୈତ୍ର ମାସର ଝାଞ୍ଜି ଖରା ପଖାଳ ତୋରାଣୀ, ତମେ ଢକ ଢକ କରି ପିଇ ଦିଅ ଗୋ ମୋର ଗୁଣମଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋର ଗୁଣମଣି। ଆଇଗୋ, ଏଠି ଆଉ ଘଟଣା କିଆ ସରିଲା, ଏଥର ପଳଉନା କିଅଣ ବା?
ନା ବା, ପଳଉ କୁଆଡେ ଏବେ?
ଆଉ କିଅଣ କରୁ ବା?
ସେ ସାହୁକାର ରଖେଇ ଦଉନି ତାର ତଳ କିଆରିଟା ଆଣ୍ଠିଏ ଆଣ୍ଠିଏ ଘାସ ଟିକେ ବାଛିକିରି ଚାଲ।
କାଇଁ ବେଲେ ଏ ଗାଁରେ ଆମେ ମୂଲ ପଶେଇଲେ ବାଛୁ ନା।
ଏଇଠି ଶୁଣେ, ମୂଲ୍ୟ ତ ଏବେ ଦେଖୁଛୁ ଯାହା ଖରାପ ଆଜ୍ଞା ରେଟ୍ ହେଲେଣି, ଜଣ ଜଣକୁ 350 ଲେଖେ ଛିଡ଼ିଛି।
ହଁ, କି 400 ଲେଖା କରେ ତୁ?
ହଁ, 400 ଲେଖେ ହଉ, ନହେଲେ ମାଗିବୁ ଦେଲେ ଦେଲେ, ନହେଲେ 350 ମାଗେ ଆଣିବୁ, ବିଶୁକିଆ ହବୁନୁ।
ନାଇଁ ନାଇଁ, ବେଲେ ଗାଁରେ ଯାକ ଆମର ନ କର ନା।
ଆଉ ଗାଡି ତୋ ପାଇଁ ଗୋଟେ ନାଳିଆ ପାଟୁଟି ହେଲେ କହିଛି।
କହିଛ ଆଜ୍ଞା, ହେଲେ ମୋ ଘଇତାଟା ମୋର ହବ ନା ଆଉ କାହାର ହେଇଯିବ ଆଜ୍ଞା?
ହଁ, ଆ ବାଛୁବା, ତୋର ଗୋଟେ ଘଇତା ନାହିଁ। ଭାଙ୍ଗିଲି ଭାଲିଆ ଡାଳ ପ୍ରଥମେ ବନ୍ଦୁଚିଲ ମା କାଳୀ ଦେଉଳ, କାଳୀ ଦେଉଳ ମୋର ବଛା କଲି ଅନୁକୂଳ।
ନଖରେ ଭାଙ୍ଗିଲି କଣି ଭଲ ରଖିଥିବୁ ମାତ ତରା ତାରିଣୀ, ତରା ତାରିଣୀ ଏବେ ହୃଦୟ କରିଛି ପାଣି।
ତାଟିଆରେ ଦେଲି ଯାଇ କି କାଦ କରିଛୁ ରେ ହଳିଆ ଭାଇ, ହଳିଆ ଭାଇ ମୋର ବନ୍ଦିଆ ତ ପଶୁ ନାହିଁ।
ପାଣି ଢାଳ ଟଳ ମଳ ମୋ କାନ୍ଥ ବାନ୍ଧୁଛନ୍ତି ଲୋ ବାଟରେ ହଳ, ବାଟରେ ହଳ, ତାଙ୍କ ଦେହରେ ପଇତା ମାଳ।
ବାରିକାନି ରତା ଧାନ ରେଡ଼ିଓ ବାଜୁଚିଲ ଦେଇଥା କାନ, ଦେଇଥା କାନ ତୋର ବାର ଭଇ ତାରେ ମନ।
ଚଢିଗଲା ଏଣ୍ଡା, ତୋ ପରି ଭେଣ୍ଡା କୁରେ ମୋ ପରି ଦିଣ୍ଡା, ମୋ ପରି ଦିଣ୍ଡା ଭାକୁଡ଼ା ମନ କରି ଦେବି ଥଣ୍ଡା।